ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ଖଡ଼ାର ରେସିପି ନେଇକି ଆସିଛି, ଯେଉଁଟାକି ଏଇ ଖରାଦିନେ ଆପଣମାନେ ପଖାଳ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ପଖାଳ ଛଡ଼ା ଆପଣ ଗରମ ଭାତରେ ବି ଖାଇପାରିବେ। ଗୋଟେ ମୁଁ ଖଡ଼ା ଚଡ଼ଚଡ଼ି ଆଉ ଗୋଟେ ଖଡ଼ା ଆଳୁର ଭଜା, ଯେଉଁଟାକି ଅତି ସୁଆଦିଆ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣଙ୍କ ଅନୁଭବ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ। ପ୍ରଥମେ ଆମେ ଖଡ଼ା ଚଡ଼ଚଡ଼ି ତିଆରି କରିବା। ଖଡ଼ା ଚଡ଼ଚଡ଼ି କରିବା ପାଇଁ କଖାରୁ, ଆଳୁ, ବାଇଗଣ ଏମିତି ମୁଁ ସବୁ କାଟି ଦେଇଛି। ଆପଣ ଚାହିଁଲେ ଜହ୍ନି ସେଥିରେ ମିଶାଇ ପାରିବେ, ସାରୁ ବି ମିଶାଇ ପାରିବେ। ଆଉ ଖଡ଼ାକୁ ମୁଁ କାଟି ଦେଇଛି। ଖଡ଼ା ବହୁତ କଅଁଳିଆ ଅଛି। କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜକୁ ମୁଁ ସ୍ଲାଇସ୍ ଭାବରେ କାଟି ଦେଇଛି। ଟମାଟୋ ଗୋଟେ କାଟିଛି। ପ୍ରଥମେ ଆମେ ଟିକେ ତେଲ ଦେଇଦେବା, ଗୋଟେ ଚାମଚ ଯେମିତି ହେବ। ଆଉ ପନିପରିବା ସବୁ ଯେଉଁ କାଟିଛି ତାକୁ ଟିକେ ଫ୍ରାଏ କରିଦେବା। ଯେମିତି ସନ୍ତୁଳା ଟାଇପ୍ର ଟିକେ କରିଦେବା, ଯାହାଦ୍ୱାରା କି ବହୁତ ଟେଷ୍ଟ ବହୁତ ଭଲ ଆସିଥାଏ। ହଳଦୀ ଲୁଣ ଦେଇଦେବା ଆଉ ଭଲ ଭାବରେ ତାକୁ 1-2 ମିନିଟ୍ ସନ୍ତୁଳି ଦେବା। ଏଇଠି ମୁଁ ବଢ଼ିଆ ଭାବରେ ଢାଙ୍କି ଢାଙ୍କିକି ଟିକେ ସନ୍ତୁଳି ଦେବା, ତାପରେ କାଢ଼ିଦେବା। ଏଇଠି ସନ୍ତୁଳା ହେଇଗଲାଣି, ମୁଁ ତାକୁ ବାହାର କରିଦେବି ଏବେ। ପୁଣି ସେ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେବି, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଦେବି। ଏଥିରେ ଜିରା ନ ଦେଇକି ପଞ୍ଚଫୁଟଣ ଦେବେ, ତା'ର ବାସ୍ନାଟା ବହୁତ ଭଲ ଆସିଥାଏ ଚଡ଼ଚଡ଼ିରେ। ଟିକେ ଆମେ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ସେଥିରେ ଆମେ କଞ୍ଚା ଲଙ୍କା ବି ଟିକେ ପକାଇବା। କଞ୍ଚା ଲଙ୍କା ପକାଇଲେ ଚଡ଼ଚଡ଼ିରେ ତା'ର ଗୋଟେ ଅଲଗା ବାସ୍ନା ଆସିଥାଏ, ବହୁତ ଭଲ ଲାଗିଥାଏ। ଆଉ ତାପରେ ପିଆଜକୁ ପକାଇଦେବା। ପିଆଜ ପକାଇକି ବେଶୀ ଲାଲ କରିବାନି, ପିଆଜ ଟିକେ ସନ୍ତୁଳିଲା ଭଳିଆ ଆମେ ତାକୁ କରିଦେବା। ପିଆଜ ଟିକେ ସନ୍ତୁଳି ଆସିଲାଣି ତ ଆମେ ଲୁଣ ଦେଇଦେବା, ଟିକେ ଆମେ ଭାଜିଦେବା। ସେଥିରେ ଗୋଟେ ଟମାଟୋ, ଛୋଟ ଟମାଟୋ ମୁଁ କାଟିକି ରଖିଛି, ତ ତାକୁ ବି ଦେଇଦେବା। ଟିକେ ଭାଜିଦେବା ଟମାଟରକୁ 1-2 ମିନିଟ୍। ତ ଏଠି ଭଜା ହେଇଗଲାଣି। ତାପରେ ଆମେ ସେ ଯେଉଁ ମସଲାଟା ରେଡ଼ି କରି ରଖିଛନ୍ତି ତାକୁ 3-4 ଚାମଚ ଖଣ୍ଡେ ଆମେ ଦେଇଦେବା। ଯେତିକି ପରିବା ପନିପରିବା ଯାହା ଯେତିକି ଦେବା ସେଇ ଅନୁସାରେ ଆମେ ମସଲା ବି ଦେବା। ସୋରିଷ ବାଟଣକୁ ତ ଆମେ ବେଶୀ ଟାଇମ୍ ଭାଜିବାନି, ବାସ୍ ହେଇଗଲା। ଅଧ ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦେବା। ତାପରେ ସେଇ ପନିପରିବା ଯେଉଁ ଭାଜିଥିଲେ ତାକୁ ଦେଇଦେବା। ଦେଇକି ଆମେ ଭଲ ଭାବରେ ତାକୁ ଭାଜିଦେବା। ଟିକେ ଅଧ ମିନିଟ୍ ଖଣ୍ଡେ ଏପଟ ସେପଟ ଭାଜିଲା ପରେ ସେଇ ଯେଉଁ ଖଡ଼ାର ଡଙ୍କ ଗୁଡ଼ା, ଖଡ଼ା ଯେଉଁ ଅଛି ତାକୁ ପକାଇଦେବା। ଦେଖନ୍ତୁ, ଖଡ଼ା ବହୁତ ହି କଅଁଳିଆ ଅଛି ଆଉ ବହୁତ ଫ୍ରେଶ୍ ଖଡ଼ା। ଆଉ ଟିକେ ଟିକେ ଶାଗ ବି ମୁଁ ଦେଇଛି ସେଥିରେ, ଯେଉଁ କଅଁଳିଆ ପତ୍ର ଗୁଡ଼ା ମୁଁ ସେଥିରେ ଦେଇଛି। ତ ତାକୁ ଏପଟ ସେପଟ କରିଦେବା। ବହୁତ ହି ବଢ଼ିଆ ଲାଗିବ ପଖାଳ ସାଙ୍ଗରେ, ଆପଣ ଚାହିଁଲେ ଗରମ ସାଙ୍ଗରେ ବି ଖାଇବାକୁ ବହୁତ ଭଲ ଲାଗିବ। ବଡ଼ି ଥିଲେ ବି ଆପଣ ଦେଇପାରିବେ, ମୋ ପାଖରେ ବଡ଼ି ନାହିଁ ସେଥିପାଇଁ ମୁଁ ଦେଇନି। ଆପଣ ବଡ଼ି ଥିଲେ ବି ସେଥିରେ ପକାଇ ପାରିବେ। ଯଦି ଆପଣ ବଡ଼ି ପକାଇବେ ତାହେଲେ ଆପଣ କ'ଣ କରିବେ, ସେ ସୋରିଷ ବଟାଟା ବାଟି ସାରିଲା ପରେ ବଡ଼ି ବି ତା ସାଙ୍ଗେ ଭାଜିକି ବାଟିଦେବେ। ତ ସେଇ ଯେଉଁ ବଡ଼ିଟା ପକାଇବେ, ତରକାରୀର ଗ୍ରେଭିଟା ବହୁତ ମୋଟା ହେଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ତ ତାପରେ ଆମେ ପାଣି ଦେଇଦେବା ଆଉ ଢାଙ୍କିଦେବା। ଲୁଣ ଟିକେ ଚେକ୍ କରିଦେବା, ମୋତେ ଲାଗୁଛି ଲୁଣ ଟିକେ କମ୍ ଅଛି, ତ ଲୁଣ ଟିକେ ପକାଇଦେବା। ତାପରେ ଆମେ ଆଉ ଢାଙ୍କିଦେବା। ତ ଢାଙ୍କୁଣୀ ଖୋଲିକି ଦେଖିବା। ତ ଆମେ ଚଡ଼ଚଡ଼ି ଯେହେତୁ କରୁଛୁ, ବିଲକୁଲ ଏଇଠି ପାଣି ରହିବନି, ଟିକେ ଶୁଖା ଶୁଖା ଗ୍ରେଭି ରକମ ରହିବ। ସେଥିପାଇଁ ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆଳୁ ଆଉ ସବୁ ପନିପରିବା ସିଝି ଯାଇଛି ବହୁତ ଭଲ ଭାବରେ। ତାକୁ ଏବେ ଗୋଟେ ବାଉଲରେ ଆମେ ସର୍ଭ କରିବା। ତରକାରୀ ଏଇଠି ଆମର ହେଇଯାଇଛି ଚଡ଼ଚଡ଼ି, ତ ଆମେ ତାକୁ ଗୋଟେ ବାଉଲରେ କାଢ଼ିଦେବା। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଏଇ ଚଡ଼ଚଡ଼ି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏବେ ଖଡ଼ାର ଗୋଟେ ଭଜା ରେସିପି ଆମେ ଦେଖିବା। ତ ଖଡ଼ା ଆଳୁର ଭଜା ତିଆରି କରିବା ପାଇଁ ଆମେ ତେଲ 2 ବଡ଼ ଚାମଚ ତେଲ ଦେଇଦେବା ଟେବୁଲ୍ ସ୍ପୁନରେ, ଶୁଖିଲା ଲଙ୍କା ଆଉ ସେଇ ସେମ୍ ପଞ୍ଚଫୁଟଣ ଦେଇଦେବା, କାହିଁକିନା ପଞ୍ଚଫୁଟଣ ବାସ୍ନା ବହୁତ ଭଲ ଆସିଥାଏ। ଟିକେ ତାକୁ ଏପଟ ସେପଟ କଲା ପରେ ଆମେ ଆଳୁ ଦେଇଦେବା। ଆଳୁକୁ ଆମେ ପୁରା 80% ପୁରା ସିଝିଯିବ, ସେମିତି ଭାବରେ ଆମେ ଭାଜିବା, କାହିଁକିନା ଖଡ଼ା ଆମର ବହୁତ କଷି ଅଛି, ସେଥିପାଇଁ ଖଡ଼ାଟା ଆମେ ପଛେ ପକାଇବା। ଲୁଣ ଦେଇଦେବା, ହଳଦୀ ଦେଇଦେବା ଆଉ ଭଲ ଭାବରେ ତାକୁ ଭାଜିବା। ଖୋଲିକି ଦେଖିବା। ଦେଖନ୍ତୁ, ଆଳୁ ଗୁଡ଼ା ପ୍ରାୟ ସିଝି ଆସିଲାଣି। ଏମିତି ଭାବରେ ଆଳୁ ଗୁଡ଼ା ଟିକେ ସିଝି ଆସିବ ପୁରା, କାହିଁକିନା ଖଡ଼ାଟା ଆମର ବହୁତ ଜଲ୍ଦି ସିଝିଯିବ। ତାପରେ ସେଥିରେ ମୁଁ କିଛି ଗୋଟେ ପିଆଜ ଯେଉଁ ଅଛି, ତାକୁ ସ୍ଲାଇସ୍ ଭଳିଆ କାଟିଛି, ତାକୁ ମୁଁ କଞ୍ଚା ସେଥିରେ ପକାଇବି, ଯେଉଁଟାକି ଆଳୁ ସାଙ୍ଗରେ ବି ପିଆଜଟା ବି ଅଧା ଅଧି ଭାଜି ହେଇଯିବ। ପିଆଜଟା ପୁରା ଲାଲ ହେବନି, ଏମିତି ଭାଜି ହେଇଯିବ, ଯାହାଦ୍ୱାରା କି ଆପଣ ଯେଉଁ ଭଜାଟା କରିବେ ତାକୁ ଗୋଟେ ମିଠାଳିଆ ସ୍ୱାଦ ଆସିବ। ତାପରେ ସେଇ ଯେଉଁ ସୋରିଷ ବଟା ରଖିଥିଲି, ସେମ୍ ସେଇ ମସଲା ଆମେ ତାକୁ ଭଲ ଭାବରେ ଟିକେ ମିଶାଇଦେବା ଆଉ ତାକୁ ଢାଙ୍କିଦେବା, ଯେମିତି ଆଳୁଟା ସିଝି ଆସିବ। ପିଆଜ ପଛରେ ଦେଲେ ଭଜାର ଗୋଟେ ମିଠାଳିଆ ସ୍ୱାଦ ଆସିଥାଏ, ସେଥିପାଇଁ ମୁଁ ଏଇ ପିଆଜ ପଛରେ ଟିକେ ଦେଇଛି। ତ ଦେଖନ୍ତୁ, ଆମର ସବୁ ଆଳୁ ସବୁ ରେଡ଼ି ହେଇଯାଇଛି, ଭଜା ବି ହେଇଯାଇଛି, ପୁରା ସିଝି ଯାଇଛି। ତ ଏଇ ଅବସ୍ଥାରେ ଆମେ ପକାଇବା ଖଡ଼ା। ପୁରା କଷି କଷି ଖଡ଼ା ହେଇଛି ଆଉ ମିଠାଳିଆ ଖଡ଼ାଟା ଭଲକି ତାକୁ ମିଶାଇଦେବା ଆଉ ଖଡ଼ାଟା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଖଡ଼ାରେ ଏକଦମ ଅଳ୍ପ ସ୍ଲାଇଟ୍ ଟିକେ ପାଣି ଦେବା, ଏକଦମ ଟିକିଏ। ଯେମିତି ସେ ମସଲା ପାଣିଟା ଅଧା କପ୍ ହେବ, ସେମିତି ଦେଇଦେବା ଆଉ ତାକୁ ଢାଙ୍କିଦେବା। ତାପରେ ଆମେ ଯେଉଁ ଟମାଟର ଗୋଟେ କାଟିଛନ୍ତି, ଏମିତି ଦେଇଦେବା। ଟମାଟରଟା ଯେତେବେଳେ ଟିକିଏ ସିଝି ଆସିବ, ଆମେ ତାକୁ ସବୁ ମିଶାଇଦେବା। ଟମାଟରଟା ଏମିତି ଆମର ଗୋଟା ଗୋଟା ଟିକେ ରହିଥିବ। ଏମିତି ଭାବରେ ଭଜା ତିଆରି କରିକି ଆପଣମାନେ ପଖାଳ ସାଙ୍ଗରେ, ଖରାଦିନ ବିଶେଷ କରି ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଖଡ଼ା ବି ସିଝି ଆସିଛି। ତାପରେ ସେଥିରେ ଆମେ ଗୋଟେ ଜିନିଷ ପକାଇବା, କଞ୍ଚା ତେଲ। କଞ୍ଚା ତେଲ ଆମେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେବା। ଆଉ ଗୋଟେ ମିନିଟ୍ ତାକୁ ଟିକେ ଭାଜିବା। ତ ଏଇଠି ଆମର ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ ଭଜା ରେସିପି ବି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଖରାଦିନେ ଆପଣମାନେ ଏମିତି ଭଜା କରନ୍ତୁ, ଚଡ଼ଚଡ଼ି କରନ୍ତୁ ଖଡ଼ାରେ, ଆଉ ପଖାଳ ହେଉ କିମ୍ବା ଗରମ ହେଉ ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି। ରହିଲି, ନମସ୍କାର।